ଇଏ ହେଲେ ଭାରତର ସବୁଠୁ ସୁନ୍ଦରୀ କିନ୍ନର। ରୂପ ଦେଖି ଐଶ୍ୱର୍ଯ୍ୟା ରାୟଙ୍କୁ ବି ହୋଇଥିଲା ଈର୍ଷା। କିନ୍ନରଙ୍କ ସୁନ୍ଦର ରୂପ ଦେଖି ସମସ୍ତେ ଦିୱାନା ହୋଇଯାନ୍ତି। କିନ୍ନରମାନଙ୍କୁ ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। ମାନ୍ୟବର ସୁପ୍ରିମକୋର୍ଟ କିନ୍ନରଙ୍କୁ ତୃତୀୟଲିଙ୍ଗୀର ମାନ୍ୟତା ପ୍ରଦାନ କରିଛନ୍ତି। କିନ୍ତୁ ସମାଜରେ ସେମାନଙ୍କୁ ନେଇ ଲୋକଙ୍କ ଦୃଷ୍ଟିକୋଣରେ ଆଜି ମଧ୍ୟ ବିଶେଷ ପରିବର୍ତ୍ତନ ହୋଇନାହିଁ। ସାଧାରଣତଃ ଅଧିକାଂଶ କିନ୍ନରଙ୍କୁ ଦେଖିଲେ ସେମାନେ ସାଧାରଣ ମଣିଷଙ୍କ ଠାରୁ ଭିନ୍ନ ବୋଲି ଜଣାପଡ଼ିଯାନ୍ତି। ସେମାନଙ୍କ ଶାରୀରିକ ଅଙ୍ଗଭଙ୍ଗୀ ଏବଂ ବ୍ୟବହାର ସେମାନଙ୍କୁ ଭିନ୍ନ କରିଥାଏ। କିନ୍ତୁ ଦୁନିଆରେ ଏମିତି କିଛି କିନ୍ନର ଅଛନ୍ତି, ଯେଉଁମାନଙ୍କୁ ଦେଖିଲେ କିନ୍ନର ବୋଲି ବିଲକୁଲ ବାରି ହୁଏ ନାହିଁ। ଆଜି ଆମେ ଆପଣଙ୍କୁ ଏମିତି ଜଣେ କିନ୍ନରଙ୍କ ବିଷୟରେ କହିବୁ, ଯିଏ ଦେଖିବାକୁ ଅପୂର୍ବ ସୁନ୍ଦରୀ। ଭାରତର ଏହି ଚର୍ଚ୍ଚିତ କିନ୍ନରଙ୍କ ଆଗରେ ବଲିଉଡ ହିରୋଇନ ବି ଫିକା ଲାଗନ୍ତି। ତାଙ୍କ ରୂପ ଦେଖି କେହି ବି ଦିୱାନା ହୋଇଯାନ୍ତି। କୁହାଯାଏ କି ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ମଧ୍ୟ ଏହି ସୁନ୍ଦର କିନ୍ନରଙ୍କ ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହି ସୁନ୍ଦରୀ କିନ୍ନରଙ୍କ ନାମ ହେଉଛି ବିଶେଷ ହୁଇରେମ୍, ଯାହାଙ୍କ ଉପରୁ ଲୋକଙ୍କ ନଜର ହଟେ ନାହିଁ। ହୁଇରେମଙ୍କ ଘର ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମଣିପୁର ଜିଲ୍ଲାରେ। ଥାଇଲାଣ୍ଡରେ ଅନୁଷ୍ଠିତ ହୋଇଥିବା ଏକ ପ୍ରତିଯୋଗିତାରେ 30 ଜଣ ସୁନ୍ଦରୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ହୁଇରେମ୍। 2004ରୁ ଏହି ପ୍ରତିଯୋଗିତା ଥାଇଲାଣ୍ଡରେ ଅନୁଷ୍ଠିତ ହୋଇଆସୁଛି। ହୁଇରେମ୍ ବାଙ୍ଗାଲୋର ବିଶ୍ୱବିଦ୍ୟାଳୟରୁ ଫ୍ୟାସନ ଡିଜାଇନିଂ ପଢ଼ିଛନ୍ତି। ପିଲାବେଳୁ ମହିଳା ପୋଷାକ ପ୍ରତି ହୁଇରେମଙ୍କ ବିଶେଷ ଭଲ ପାଇବା ଥିଲା। ତାଙ୍କ ପିତାମାତା ଯେତେବେଳେ ଜାଣିବାକୁ ପାଇଲେ କି ତାଙ୍କ ପୁଅ ପ୍ରକୃତରେ କିନ୍ନର, ସେମାନେ ଖୁବ୍ ରାଗି ଯାଇଥିଲେ। କିନ୍ତୁ ପରେ ହୁଇରେମଙ୍କ ସଫଳତା ଦେଖି ସେମାନେ ତାଙ୍କୁ ଆପଣେଇ ନେଇଛନ୍ତି। ହୁଇରେମଙ୍କ ପିତା କୁହନ୍ତି କି ଆମ ପୁଅ କୌଣସି ଝିଅଠାରୁ କମ୍ ନୁହେଁ ଏବଂ ଏଥିପାଇଁ ସେ ଗର୍ବିତ। ଆପଣଙ୍କୁ ବିଶେଷ ହୁଇରେମଙ୍କ ସୁନ୍ଦରତା କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।